ଗତବର୍ଷ ସ୍କୁଲ ପିଲାଙ୍କୁ ପୋଷାକ ମିଳିବାରେ ବିଳମ୍ବ ହେବା ପରେ ଚଳିତ ବର୍ଷ ତତ୍ପରତା ପ୍ରକାଶ କରିଛି ବିଭାଗ। ଗତ ବର୍ଷ ଶେଷ ମୁହୂର୍ତ୍ତ ଅର୍ଥାତ୍ ପରୀକ୍ଷା ପାଖାପାଖି ପିଲାଙ୍କୁ ପୋଷାକ ମିଳିଥିଲା। ଏନେଇ କନକ ନ୍ୟୁଜ୍ରେ ଲଗାତାର ଭାବରେ ଖବର ପ୍ରସାରଣ ହୋଇଥିଲା। ଏବେ ସ୍କୁଲ ପିଲାଙ୍କୁ ଠିକ୍ ସମୟରେ ପୋଷାକ ଯୋଗାଇବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳ ଏବଂ ଡିଇଓଙ୍କୁ ଚିଠି କରାଯାଇଥିବା କହିଛନ୍ତି ମନ୍ତ୍ରୀ। ଖରା ଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ କର। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଖରା ଛୁଟି ପୂର୍ବରୁ ୟୁନିଫର୍ମ କ୍ରୟ, ସିଲେଇ, ବଣ୍ଟନ ଶେଷ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ଶିକ୍ଷାବର୍ଷରେ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ୟୁନିଫର୍ମ କ୍ରୟ, ସିଲେଇ ଏବଂ ବଣ୍ଟନରେ ଅତ୍ୟଧିକ ବିଳମ୍ବ ହୋଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି 2026-27 ଶିକ୍ଷାବର୍ଷରେ ସମୟସୀମା ଭିତରେ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ବିତରଣ କରିବା ପାଇଁ ଆଗୁଆ ଏବଂ ସକ୍ରିୟ ପଦକ୍ଷେପ ନେବାକୁ କୁହାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସମୟ ସୀମା ଭିତରେ ପୋଷାକ ଯେମିତି ବଣ୍ଟନ ହେବ ଏବଂ ପୋଷାକ ପ୍ରୋକ୍ୟୁରମେଣ୍ଟ କଥା ହେଉ, ଷ୍ଟିଚିଂ କଥା ହେଉ, କେମିତି ଆଡ଼ଭାନ୍ସ ହେଇପାରିବ, ସେଇଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓମାନଙ୍କୁ ସମସ୍ତଙ୍କୁ ଏସବୁ ବିଷୟରେ ନିର୍ଦ୍ଦେଶ ଦିଆଯାଇଛି। ଆମେ ଯେମିତିକି 26-27 ଶିକ୍ଷାବର୍ଷରେ ପିଲାମାନେ କେମିତି ସମୟ ସୀମା ଭିତରେ ସେମାନେ କେମିତି ପୋଷାକ ପାଇବେ, ତା ପାଇଁ ବିଭାଗ ବର୍ତ୍ତମାନ ସମସ୍ତଙ୍କୁ ସୂଚନା ଦିଆହେଇଛି ଏବଂ ତାକୁ ଠିକ୍ ଭାବରେ କେମିତି ତଦାରଖ ଜିଲ୍ଲାପାଳ ହେଉ କି ଡିଓ ମାନେ ହେଉ, ସେମାନେ କେମିତି କରିବେ, ଏସବୁ ବିଷୟ ଚିଠି ମାଧ୍ୟମରେ କୁହାଯାଇଛି। ମୋତେ ଆଶା ଲାଗୁଛି ଆମେ 26-27 ବର୍ଷ ଶିକ୍ଷାବର୍ଷରେ ଆମେ ସମୟ ସୀମା ଭିତରେ ଆମେ ପିଲାମାନଙ୍କୁ ସ୍କୁଲ ୟୁନିଫର୍ମ ଆମେ ଦେବାରେ ସକ୍ଷମ ହେବୁ। ବିଜେଡ଼ି ସେ ତା'ର ରାଜନୀତି କରିବା କଥା, ସେ ରାଜନୀତି କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିଛି, ପ୍ରତିଟି ବିଷୟକୁ ଠିକ୍ ଭାବରେ କେମିତି ତା'ର କାର୍ଯ୍ୟକାରୀ ହେଇପାରିବ, ସେଥିପାଇଁ କାର୍ଯ୍ୟ କରୁଛୁ। ଆମେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କେମିତି ଗତ ଦିନମାନଙ୍କରେ ଯାହା ଭୁଲ ଭଟକା ଥିଲା, ସେଥିରେ କେମିତି ସୁଧାର ଆସିବ।
ଗତବର୍ଷ ସ୍କୁଲ ପିଲାଙ୍କୁ ପୋଷାକ ମିଳିବାରେ ବିଳମ୍ବ ହେବା ପରେ ଚଳିତ ବର୍ଷ ତତ୍ପରତା ପ୍ରକାଶ କରିଛି ବିଭାଗ। ଗତ ବର୍ଷ ଶେଷ ମୁହୂର୍ତ୍ତ ଅର୍ଥାତ୍ ପରୀକ୍ଷା ପାଖାପାଖି ପିଲାଙ୍କୁ ପୋଷାକ ମିଳିଥିଲା। ଏନେଇ କନକ ନ୍ୟୁଜ୍ରେ ଲଗାତାର ଭାବରେ ଖବର ପ୍ରସାରଣ ହୋଇଥିଲା। ଏବେ ସ୍କୁଲ ପିଲାଙ୍କୁ ଠିକ୍ ସମୟରେ ପୋଷାକ ଯୋଗାଇବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳ ଏବଂ ଡିଇଓଙ୍କୁ ଚିଠି କରାଯାଇଥିବା କହିଛନ୍ତି ମନ୍ତ୍ରୀ। ଖରା ଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ କର। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଖରା ଛୁଟି ପୂର୍ବରୁ ୟୁନିଫର୍ମ କ୍ରୟ, ସିଲେଇ, ବଣ୍ଟନ ଶେଷ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ଶିକ୍ଷାବର୍ଷରେ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ୟୁନିଫର୍ମ କ୍ରୟ, ସିଲେଇ ଏବଂ ବଣ୍ଟନରେ ଅତ୍ୟଧିକ ବିଳମ୍ବ ହୋଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି 2026-27 ଶିକ୍ଷାବର୍ଷରେ ସମୟସୀମା ଭିତରେ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ବିତରଣ କରିବା ପାଇଁ ଆଗୁଆ ଏବଂ ସକ୍ରିୟ ପଦକ୍ଷେପ ନେବାକୁ କୁହାଯାଇଛି।
ଦେଖନ୍ତୁ, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସମୟ ସୀମା ଭିତରେ ପୋଷାକ ଯେମିତି ବଣ୍ଟନ ହେବ ଏବଂ ପୋଷାକ ପ୍ରୋକ୍ୟୁରମେଣ୍ଟ କଥା ହେଉ, ଷ୍ଟିଚିଂ କଥା ହେଉ, କେମିତି ଆଡ଼ଭାନ୍ସ ହେଇପାରିବ, ସେଇଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓମାନଙ୍କୁ ସମସ୍ତଙ୍କୁ ଏସବୁ ବିଷୟରେ ନିର୍ଦ୍ଦେଶ ଦିଆଯାଇଛି। ଆମେ ଯେମିତିକି 26-27 ଶିକ୍ଷାବର୍ଷରେ ପିଲାମାନେ କେମିତି ସମୟ ସୀମା ଭିତରେ ସେମାନେ କେମିତି ପୋଷାକ ପାଇବେ, ତା ପାଇଁ ବିଭାଗ ବର୍ତ୍ତମାନ ସମସ୍ତଙ୍କୁ ସୂଚନା ଦିଆହେଇଛି ଏବଂ ତାକୁ ଠିକ୍ ଭାବରେ କେମିତି ତଦାରଖ ଜିଲ୍ଲାପାଳ ହେଉ କି ଡିଓ ମାନେ ହେଉ, ସେମାନେ କେମିତି କରିବେ, ଏସବୁ ବିଷୟ ଚିଠି ମାଧ୍ୟମରେ କୁହାଯାଇଛି। ମୋତେ ଆଶା ଲାଗୁଛି ଆମେ 26-27 ବର୍ଷ ଶିକ୍ଷାବର୍ଷରେ ଆମେ ସମୟ ସୀମା ଭିତରେ ଆମେ ପିଲାମାନଙ୍କୁ ସ୍କୁଲ ୟୁନିଫର୍ମ ଆମେ ଦେବାରେ ସକ୍ଷମ ହେବୁ। ବିଜେଡ଼ି ସେ ତା'ର ରାଜନୀତି କରିବା କଥା, ସେ ରାଜନୀତି କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିଛି, ପ୍ରତିଟି ବିଷୟକୁ ଠିକ୍ ଭାବରେ କେମିତି ତା'ର କାର୍ଯ୍ୟକାରୀ ହେଇପାରିବ, ସେଥିପାଇଁ କାର୍ଯ୍ୟ କରୁଛୁ। ଆମେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କେମିତି ଗତ ଦିନମାନଙ୍କରେ ଯାହା ଭୁଲ ଭଟକା ଥିଲା, ସେଥିରେ କେମିତି ସୁଧାର ଆସିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.